ଆଜି ଅପର ଲାନ୍ଥ ଇରିଗେସନ ପ୍ରୋଜେକ୍ଟର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଜୀ, ଆମର ସାନ ଭାଇ ପ୍ରିୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜୀ, ରାଜ୍ୟସଭା ଏମପି ନିରଞ୍ଜନ ବିଶି ବାବୁ, ଆଉ ବଲାଙ୍ଗୀରର ଲାଡଲା ଆମର କାଟାବାଞ୍ଜିର ବିଧାୟକ ଲଖେ ବାଗ, କଲେକ୍ଟର ବଲାଙ୍ଗୀର, ଜିଲ୍ଲାର ଅଧିକାରୀଗଣ, ମିଡିଆର ବନ୍ଧୁମାନେ, ବେଲପଡ଼ା ବ୍ଲକ, ପାଟନାଗଡ଼ ଆସେମ୍ବଲି ସେଗମେଣ୍ଟ ଏବଂ ମୁଇଁ ତ ଭାବୁଛି ବଲାଙ୍ଗୀରରୁ ଯେତ୍କି ଆମର ମାଟିର ଭାଇ ଭଉଣୀମାନେ ଆଜି ଇନେ ଏକତ୍ରିତ ହେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱାଗତ ଜଣାଇବାର ପାଇଁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଜୁହାର। ବନ୍ଧୁଗଣ, ଆଜି ଆମର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆମର ଗହଣରେ ଆଜି ଉପସ୍ଥିତ ଅଛନ୍। ଆଉ ଏଇଟା ଗୋଟେ ରେକର୍ଡ କି ତାଙ୍କର ମୁଖ୍ୟମନ୍ତ୍ରୀ ଟେକ୍ ଓଭର କରବାର ମାତ୍ର 5 କି 4 ମାସ ଭିତରେ ସେ ଅଲରେଡି ଆମର ବଲାଙ୍ଗୀର ଜିଲ୍ଲାରେ ପଦାର୍ପଣ କରିଛନ୍। ଏଇଟା ବହୁତ ବଡ଼ ଜିନିଷ। ଆଉ ମୁଇଁ ଭାବୁଛି କି ମୋର ଆଶା ବିଶ୍ୱାସ କି ଆଜିରୁ ବଲାଙ୍ଗୀରର ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବା। ଆମେ ସମସ୍ତେ ମିଶିକରି ଯଦି ଚେଷ୍ଟା କର୍ମା, ତେବେ ଆଗାମୀ ଦିନରେ ବଲାଙ୍ଗୀରକେ ଗୋଟେ ବିକଶିତ ଜିଲ୍ଲା ଆମେ କରିପାରମା। ଆଉ ସେଥିର୍ ଲାଗି ଆମକୁ ଦଳଗତ, ଜାତିଗତ ଭେଦଭାବକେ ଭୁଲି କରି ସମସ୍ତଙ୍କୁ ଏକଜୁଟ ହେଇକରି ବଲାଙ୍ଗୀର ମାଟିର ଲାଗି କାମ କରବାକେ ପଡ଼ବା। ଆଜି ଇ ଅପର ଲାନ୍ଥ ଇରିଗେସନ ପ୍ରୋଜେକ୍ଟ ଯେନ୍ଟା ଦୀର୍ଘ ଦିନର ଡିମାଣ୍ଡ ଥିଲା ଲୋକମାନଙ୍କର, ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରବାକେ ଆସିଛନ୍। ଆଉ ବହୁତ ଶୀଘ୍ର ହିଁ ମୁଇଁ ଭାବୁଛି ଚାଷୀମାନେ ସୁବିଧା ପାଇବେ, କାହିଁକି ଯେନ୍ ପ୍ରକାର ଆମର ଗଲା ସରକାରର ଅଭ୍ୟାସ ଥିଲା, 24-24 ବରଷ ତକ ପ୍ରକଳ୍ପକେ ରେଡି ନାଇଁ କରୁ ପାରୁଥିଲେ, ସେ ପ୍ରକାର ଆମର ମୋହନ ମାଝୀଙ୍କର ସରକାର ନାଇଁ କରେ। ଚାଷୀମାନେ ଜଲ୍ଦି ଉପକୃତ ହେବେ, ପୁରା ଜିଲ୍ଲାର ବିକାଶ କରାଇ ଦେବେ ଆମର ମୋହନ ଭାଇ। ଆଉ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ବଡ଼ ବହେନ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଏଟା ରେକର୍ଡ ଟାଇମରେ କମ୍ପ୍ଲିଟ କରୁନ୍ ମୋହନ ଭାଇ। ଆଜି ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି ମୋହନ ଭାଇ କେତେଟା ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରବାର ପାଇଁ ଇନେ ଆସିଛନ୍। ବଲାଙ୍ଗୀରର ନୂଆ circuit house, Patnagarh sub divisional hospital ଏବଂ ତୁସରା ଏୟାରଷ୍ଟ୍ରିପ୍ ଏକ୍ସଟେନସନର ଉଦ୍ଘାଟନ। ଆଉ ପାଟନାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଆମର ପ୍ରିୟ ମୁକେଶ ଭାଇ ବି ଆସିଛନ୍, ମାନନୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ। ଆଉ ପାଟନାଗଡ଼ ବାଇପାସ୍ ଆଉ ଆମର ଅପର ଲାନ୍ଥ ପ୍ରୋଜେକ୍ଟର ଶିଳାନ୍ୟାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଥିଲା। ମୋତେ ସୋର ଅଛି କି ଯେବେ ବାଜପେୟୀଜୀଙ୍କର ସମୟରେ ମୁଇଁ ନୂଆ ନୂଆ ସାଂସଦ ହେଇଥିଲି 1998 ମସିହାରେ, ସେ ଟାଇମ୍ରେ ମୁଇଁ ରିକ୍ୱେଷ୍ଟ କରିଥିଲି ତିନିଟା ଇରିଗେସନ ପ୍ରୋଜେକ୍ଟର ସାଙ୍କସନ୍ ପାଇଁ, ଲୋଅର ସୁକତେଲ, ଅପର ଲାନ୍ଥ ଏବଂ ଟିଟଲାଗଡ଼ ଫେଜ୍ 2। ଆଉ ବାଜପେୟୀ ଜୀ ଲାଲ କିଲାରୁ ଆନାଉନ୍ସମେଣ୍ଟ କରିଥିଲେ ଲୋଅର ସୁକତେଲ, ଅପର ଲାନ୍ଥ ଆଉ ଟିଟଲାଗଡ଼ ଫେଜ୍ 2 ର ପରମିଶନ ଦେଇକରି। ଆଉ ଆଜି 26 ବରଷ ପରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଇନେ ଶିଳାନ୍ୟାସ କର୍ମୁ। ବେଶୀ ସମୟ ନେଇ ନିଏ, ବହୁତ ଅନେକ ପ୍ରୋଗ୍ରାମ କେ ବି ମୁଖ୍ୟମନ୍ତ୍ରୀ ଜୀଙ୍କୁ ଯିବାର ଅଛି। ଆଉ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ସେ ବହୁତ କିଛି ଆମକୁ ସାହାଯ୍ୟ କରି ଆସିଛନ୍। ଆଉ ଆଗାମୀ ଦିନରେ ବି ମୁଇଁ ଭାବୁଛି ଆମର ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର କେନ୍ଦ୍ରରେ ଆଉ ମୋହନ ମାଝୀଜୀଙ୍କର ସରକାର ରାଜ୍ୟରେ ଆମକୁ ଟିକେ ହାତ ଖୋଲି କରି ଫଣ୍ଡସ୍ ଦେବେ ଆମର ଏରିଆର ବିକାଶ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଗରମରେ ବି ଆପଣମାନେ ଏତେ ସଂଖ୍ୟାରେ ଇ ପ୍ରୋଗ୍ରାମରେ ଉପସ୍ଥିତ ହେଇଛନ୍, ତ ଆପଣଙ୍କର ପ୍ରତିନିଧି ହିସାବରେ ମୁଇଁ ସମସ୍ତଙ୍କୁ ଜୁହାର ଏବଂ ଆଉ ଥରେ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଭାରତ।